ଭୁବନେଶ୍ବରରୁ କୋଲକାତା ଯାଉଥିବା ବସ୍ ଓଲଟି ପଡ଼ିବାରୁ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୬ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପଶ୍ଚିମବଙ୍ଗ ନାରାୟଣଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିଲେ। ତେବେ ଗୁରୁତର ଆହତଙ୍କୁ ପ୍ରଥମେ ସ୍ଥାନୀୟ ମକରମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ମେଦିନପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରିଥିଲେ ପୋଲିସ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଜଳେଶ୍ୱରରୁ ଆମ ସହଯୋଗୀ ଅଜିତ ଦାସ ଯୋଡ଼ିଛନ୍ତି। ଅଜିତ, ଜାଣିବାକୁ ଚାହିଁବି ଏ ଦୁର୍ଘଟଣା କେଉଁ ସମୟର ଆଉ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଦୁର୍ଗା, କହିବାକୁ ଗଲେ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ବରରୁ କୋଲକାତା ଯାଉଥିବା ଏକ ଘରୋଇ ବସ୍ ପଶ୍ଚିମବଙ୍ଗ ନାରାୟଣଗଡ଼ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ 50ରୁ 60 ଯାତ୍ରୀ ଥିଲେ। ସେଥିରେ ଯେ ଭାରସାମ୍ୟ ହରାଇ ଯେହେତୁ ଦୁର୍ଘଟଣା ଘଟିଛି, ସେଥିରେ 15 ଜଣ ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ ୬ ଜଣ ଅତିରିକ୍ତ ଗୁରୁତର ହୋଇଛନ୍ତି। ଗୁରୁତରକୁ ବର୍ତ୍ତମାନ ମକରମପୁର ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇ ପୂର୍ବ ମେଦିନୀପୁର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆମ ପାଖରେ ଯାହା ସୂଚନା ଅଛି, ସେଠାରୁ 10ରୁ 15 ଜଣ ଓଡ଼ିଆ ଲୋକ ମଧ୍ୟ ଥିଲେ, ବ୍ୟବସାୟ ପାଇଁ କଲିକତା ଯାଉଥିଲେ, ଯାହା ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ନାରାୟଣଗଡ଼ ପୋଲିସ ଏବଂ ସଡ଼କ ସୁରକ୍ଷା କର୍ମୀ ବସି ତାଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଏହି ଦୁର୍ଘଟଣା କାରଣ କଣ ତାର ପୋଲିସ ତଦନ୍ତ ଜାରି ରଖିଛି। ଯେହେତୁ ବିଳମ୍ବିତ ରାତି ହୁଏତ ଡ୍ରାଇଭର ଭୁଲ ଥାଇପାରେ, ସେଥିପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସଠିକ ତଥ୍ୟ ଜଣାପଡିବ। ଦୁର୍ଗା,
ଇଏ ଦୁର୍ଘଟଣା ବାରମ୍ବାର କାହିଁକି ଘଟୁଛି ଅଜିତ? ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଆମର ସହଯୋଗୀ ଗୁଲାମଙ୍କ ସହିତ। ଇଏ ଦୁର୍ଘଟଣା ଘଟିଥିଲା କଡ଼େଇ ଛକରେ। ଇଏ ବାର ବାର ଦୁର୍ଘଟଣା ଘଟୁଛି କ'ଣ ପାଇଁ ଯୋଉ ଜାତୀୟ ରାଜପଥରେ ଯଦି ଆମେ ଦେଖିବା?
ଦେଖନ୍ତୁ, ଯଦି କହିବା ପାଇଁ ଚାହିଁବୁ, କାରଣ ଗୋଟେ ଡ୍ରାଇଭର ଯେତେବେଳେ 5ରୁ 6 ଘଣ୍ଟା ଗୋଟେ ଡ୍ରାଇଭିଂ କରୁଛି ଏବଂ ରାତି ସମୟ, ସେ ସମୟରେ ତାର ଆଖି ବୁଜି ଯାଇଥିବ କିମ୍ବା ସେ ଅକ୍ଳାନ୍ତ ହେଇପାରିଥିବ, ଯାହା ଫଳରେ କି ଦୁର୍ଘଟଣା ଘଟିଛି ବୋଲି ସାଧାରଣ ଅନୁମାନ କରାଯାଉଛି। କାରଣ ସ୍ଥାନୀୟ ଲୋକ ଯୋଉ କହୁଥିଲେ ଯେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ସୁନାକଣିଆ ଠାରେ ସେମାନେ ରେଷ୍ଟ ନେଇଛନ୍ତି, ରେଷ୍ଟ ନେବା ପରେ ଚାହା ପିଇଛନ୍ତି ଏବଂ ସେଠାରେ ମଧ୍ୟ କିଛି ସମୟ ଗାଡି ଅଟକିଥିଲା। ତାପରେ 40ରୁ 50 କିଲୋମିଟର ଯିବା ପରେ ଏ ଦୁର୍ଘଟଣାଟା ଘଟିଛି। ଘଟିବାର କାରଣ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। କାରଣ କୋଉଥିପାଇଁ ଘଟିଲା, ବସର ତ୍ରୁଟି କି ଡ୍ରାଇଭର ଅସାବଧାନତା, ତା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ।
ନିହାତି ଅଜିତ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।